ହରି ଓମ୍। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। କରୁଣା ସାଗର ପ୍ରଭୁ ହେ, ପାଦେ କରେ ଜୁହାର, କି ଗୁଣ ବର୍ଣ୍ଣିବି ପ୍ରଭୁ ହେ, ତୁମେ ଜଗତ ସାର। ହେ ପରାତ୍ପର ପରମେଶ୍ୱର, ତୁମେ ହେଉଛ ଜଗତ ସାର। ଏ ଜଗତ ତୁମର, ଜଗତରେ ଅଛ ତୁମେ। ଧନ୍ୟ ପ୍ରଭୁ, ମହିମା ତୁମର ବିଶ୍ୱ ବ୍ରହ୍ମାଣ୍ଡ ତୁମେ ହିଁ ଖ୍ୟାତ। ବ୍ରହ୍ମା ଶିବ ସ୍ତବ କରତି ତୁମ ନ ପାଇ ଅନ୍ତ। ବ୍ରହ୍ମା ଶିବ ମଧ୍ୟ ଅନ୍ତ ପାଇନାହାନ୍ତି ପ୍ରଭୁ ଆପଣଙ୍କର। କି ସୁନ୍ଦର ସର୍ଜନା ଆପଣଙ୍କର, ଇଏ ଅଭୂତ କର୍ମ। ଅଧରୁ ଅମୃତ ଝରୁଛି ଆପଣଙ୍କର ପ୍ରଭୁ। ସେଇ ଅଧରକୁ ଦେଖି ଭକ୍ତ ତାର ସବୁକିଛି ପାଇଯାଇଥାଏ, ସ୍ୱୀକାର କରେ ମୁଁ ସବୁକିଛି ପାଇଛି ଜୀବନରେ, ଆଉ କିଛି ଆବଶ୍ୟକତା ନାହିଁ ପ୍ରଭୁ। ଏଇ ତୁମର ଭକ୍ତଙ୍କର ପାଖରେ ଲୀଳା। ଯିଏ ଆସୁ ଆପଣ ତାକୁ ଆପଣାର କରି ନେଇଥାନ୍ତି। ଯେଉଁ ଆପଣାର ଭାବରେ ସେ ସବୁକିଛି ଭୁଲିଯାଇ ଆପଣଙ୍କୁ ପାଇ କହେ ମୁଁ ସବୁକିଛି ପାଇଯାଇଛି। ଅନ୍ତର ଭିତରେ, ହୃଦୟ ଭିତରେ, ଉଦର ଭିତରେ ଯେତେ ଦୁଃଖ କଷ୍ଟ ଯନ୍ତ୍ରଣା ଥିଲେ ବି ସବୁକିଛି ନେଇଯାଅ ତାର ପ୍ରଭୁ ତୁମେ। ଆଜି ସେଇ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ ଆମେ ଅପେକ୍ଷା କରିଥିଲେ। ଶ୍ରୀମନ୍ଦିର ଚୂଡ଼ା ଦେଶରେ ଶୀର୍ଷ ଭାଗରେ ପହଞ୍ଚିଛନ୍ତି ଚୁନରା ସେବକ। ଯେଉଁ ଚୁନରା ସେବକଙ୍କୁ ଆମେ ଦେଖିବା ମାତ୍ରେ ଆମେ ଚିନ୍ତା କରୁ ଯେ ପ୍ରଭୁ ଆମ ପ୍ରତି ଆଜି ତାଙ୍କର କୃପା ବରସି ଦେଲେ। କାରଣ ଧ୍ୱଜାବନ୍ଧା ଦର୍ଶନ ନିଶ୍ଚିତ ଭାବରେ ଆମେ ପ୍ରାପ୍ତି ହେବା। ସେଇ ଦର୍ଶନକୁ ଅପେକ୍ଷା କରିଥିଲେ, ଆପଣମାନେ ମଧ୍ୟ ଅପେକ୍ଷା କରିଥିଲେ, ସବୁଦିନ ଅପେକ୍ଷା କରନ୍ତି, ଆଜି ବି ଅପେକ୍ଷା କରନ୍ତି। ଆଜି ହେଉଛି ପବିତ୍ର ଦିନଟିଏ, କରୋନା ଆଜି ଏକାଦଶୀ। ଯେଉଁ ନୀଳଚକ୍ର ପାଖରେ ସମର୍ପିତ ହେଉଛନ୍ତି ସେବକ, ସେ ନୀଳଚକ୍ର ପାଖରେ ସମର୍ପିତ ହୁଅନ୍ତି ଜଗତ। ଜଗତବାସୀ ମଧ୍ୟ ନୀଳଚକ୍ରକୁ ଦେଖେଇଦେଲେ ସମର୍ପିତ ହୋଇଯାଆନ୍ତି। କାରଣ ଏଇ ଚକ୍ର ହିଁ ପ୍ରଥମେ ଆମେ ଦର୍ଶନ କରିଥାଉ, ମହାପ୍ରଭୁଙ୍କର ଚକ୍ର ଇଏ। ପ୍ରଭୁ ଜଗନ୍ନାଥ ଯୁଗେ ଯୁଗେ ସେ ରହିଛନ୍ତି। ଶ୍ରୀମନ୍ଦିର ରତ୍ନ ସିଂହାସନ ଗର୍ଭଗୃହରେ ବିରାଜିତ ବଳଭଦ୍ର ଦେବୀ ସୁଭଦ୍ରା ଜଗନ୍ନାଥ ସୁଦର୍ଶନ ଭକ୍ତ ପାଇଁ ସଦା ଉତ୍କଣ୍ଠିତ, ସର୍ବଦା ଉତ୍କଣ୍ଠିତ ସିଏ ଭକ୍ତ ପାଇଁ। ପ୍ରଭୁ ହେଉଛନ୍ତି ଅପାର କରୁଣାମୟ, ଅଭୂତ ଜଗନ୍ନାଥ ସର୍ବବ୍ୟାପୀ ନିରାମୟ।
ଭକ୍ତବତ୍ସଲ ସିଏ। ତେଣୁ ଅନେକ ଯେତେବେଳେ ଆମେ ଦିନ ଅପେକ୍ଷା କରୁ ପ୍ରଭୁଙ୍କର ଟିକେ ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ସୁଯୋଗ ପାଇଛନ୍ତି ଆଜି ସେଇ ସାଷ୍ଟାଙ୍ଗ ପ୍ରଣାମ ସିଂହଦ୍ୱାରରେ। ଜଣେ ଭକ୍ତ ସାଷ୍ଟାଙ୍ଗ ପ୍ରଣାମ କରିଦେଲେ ସିଂହଦ୍ୱାର ଅରୁଣ ସ୍ତମ୍ଭ ନିକଟରେ। କାହିଁକି ନା ସିଏ ଶ୍ରୀକ୍ଷେତ୍ର ଆସିବେ ମାନସିକତା ତାଙ୍କର ଥିଲା ଏବଂ ଯେତେବେଳେ ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରର ସେଇ ସିଂହଦ୍ୱାର ସମ୍ମୁଖ, ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ପ୍ରଭୁଙ୍କୁ ଚିନ୍ତା କରିକି, ପ୍ରଭୁଙ୍କୁ ସ୍ମରଣ କରିକି ଲମ୍ବ ହୋଇ ସାଷ୍ଟାଙ୍ଗ ପ୍ରଣାମ କରି ତାଙ୍କର ଦୁଃଖ ସମର୍ପିତର ଭାବ ପ୍ରଦର୍ଶନ କଲେ ମହାପ୍ରଭୁଙ୍କ ପାଖରେ। ଯିଏ ବି ଆସେ, ପ୍ରଥମେ ତ ସେ ଆସିଥାଏ ପ୍ରଭୁଙ୍କ ପାଖକୁ ନିଷ୍କାମ ମନ ହେଇ, ନିଷ୍ଠାର ସହିତ, ନିଷ୍ଠା ମନ ନେଇକି ପ୍ରଭୁଙ୍କୁ ଦର୍ଶନ କରିବ, ପ୍ରଭୁଙ୍କର କୃପା ଲାଭ କରିବ। କାରଣ ଏ ଭାବନା ସମସ୍ତଙ୍କର ଥାଏ। ପ୍ରଭୁ ମଧ୍ୟ ବ୍ରହ୍ମ ଚୈତନ୍ୟରେ ବିଲୀନ ହୋଇଛି ଚିନ୍ମୟ ମାତୃଶକ୍ତି ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ବ୍ରହ୍ମ ଚୈତନ୍ୟରେ ବିଲୀନ ହୋଇଛି ଚିନ୍ମୟ ମାତୃଶକ୍ତି। ତେଣୁ ଯେଉଁ କ୍ଷେତ୍ରକୁ ଯିଏ ବି ଆସୁ, କୃଷ୍ଣ ଉପାସକ ଆସିଲେ କୃଷ୍ଣଙ୍କୁ ପାଇବେ। ସେ ଜଗନ୍ନାଥଙ୍କ ଭିତରେ ଜଗନ୍ନାଥଙ୍କୁ କୁହନ୍ତି ସିଏ ହେଉଛନ୍ତି ମୋର କୃଷ୍ଣ। ରାମ ଭକ୍ତ ଯେଉଁମାନେ ଆସନ୍ତି ସିଏ କୁହନ୍ତି ଜଗନ୍ନାଥ ହେଉଛନ୍ତି ଆମ ପାଇଁ ରାମ। ଯେଉଁଥିପାଇଁ ରାମାନନ୍ଦୀ ତିଳକ ଆପଣ ଦେଖୁଛନ୍ତି ମନ୍ଦିରର ଶୀର୍ଷ ଅଁଳା ବେଢ଼ା ଉପରି ଭାଗରେ ରାମାନନ୍ଦୀ ଚିତା ବୋଲି କୁହାଯାଏ। ଯେଉଁ ରାମାନନ୍ଦୀ ଚିତାକୁ ମହାପ୍ରଭୁ ମସ୍ତକରେ ମଧ୍ୟ ଧାରଣ କରନ୍ତି। ସେଇ ଭକ୍ତମାନେ ଆଜି ଯେତେବେଳେ ସିଂହଦ୍ୱାରରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ଚାଲିଛନ୍ତି, ତାଙ୍କର ସଂସାରର ପରିବାରର ମଙ୍ଗଳ କାମନା କରି ଭଗବାନଙ୍କ ପାଖରେ ସେ ପ୍ରାର୍ଥନା କରନ୍ତି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା, କାରଣ ଆମେ ସେ ପ୍ରଭୁଙ୍କ ପାଖକୁ ଯେତେବେଳେ ଆସିଥାଉ, ଆମର ସେ ପ୍ରଭୁଙ୍କୁ ଅନ୍ତର ଭିତରେ ରଖିଥାଉ। ଆଜି ଯେମିତି ପ୍ରଣାମ କରି ସର୍ବଧର୍ମ ବୈଷ୍ଣବ ଗୌଡ଼ୀୟ ଭକ୍ତମାନେ ମଧ୍ୟ, କାରଣ ବିଭିନ୍ନ ସମ୍ପ୍ରଦାୟର ମଠମାନ ଶ୍ରୀକ୍ଷେତ୍ରରେ ରହିଥାନ୍ତି, ସମସ୍ତେ ସମସ୍ତଙ୍କର ଇଷ୍ଟରେ ସେଇ ପ୍ରଭୁ ଜଗନ୍ନାଥଙ୍କୁ ରଖିଥାନ୍ତି। ଜଗତ ସହିତ ଜୀବନକୁ ଯିଏ କାଳ କାଳ ଧରି ବାନ୍ଧି ରଖିଛି ସେ କିଏ ନା ସେ ହିଁ ଜଗନ୍ନାଥ। ଜଗତ ସହିତ ଜୀବନକୁ, ପ୍ରତ୍ୟେକ ଜୀବନକୁ ସେ ବାନ୍ଧି ରଖିଛନ୍ତି। ତାଙ୍କର ସୃଷ୍ଟିର ସେ ଯାହାକୁ ଜୀବନ ଦେଇଛନ୍ତି, ଜଗତ ଭିତରେ ସେ ରହିଛି। ସେଥିପାଇଁ କୁହାଗଲା ଜଗତ ସହିତ ଜୀବନକୁ ଯିଏ କାଳ କାଳ ଧରି ବାନ୍ଧି ରଖିଛନ୍ତି ସେ ହିଁ ମୋ ଜଗନ୍ନାଥ। ସ୍ଥାବର କୁହନ୍ତୁ, ଜଙ୍ଗମ କୁହନ୍ତୁ, ବିଶ୍ୱ ଚରାଚର ତାଙ୍କରି ନିର୍ଦ୍ଦେଶରେ ପରିଚାଳିତ। ସେ ହିଁ ପରିଚାଳନା କରନ୍ତି, ସେ ହିଁ ନିୟନ୍ତ୍ରଣ କରନ୍ତି, ତାଙ୍କରି ହାତରେ ନିୟନ୍ତ୍ରଣ ଦିନ ରହିଛନ୍ତି। ସିଂହଦ୍ୱାରକୁ ଦେଖିଲେ ପତିତ ପାବନ ଦେବଙ୍କର ଦର୍ଶନ ଯେତେବେଳେ ମିଳେ, ମହାପ୍ରସାଦ ଶ୍ରୀ ମହାପ୍ରସାଦର ମଧ୍ୟ ଦର୍ଶନ ଆମେ କରିଥାଉ। ବୋଝ ଉପରେ ରହିଛି ମହାପ୍ରସାଦ ଶ୍ରୀ ମହାପ୍ରସାଦ। ସାଧାରଣତଃ ଯେତେବେଳେ ଭୋଗମଣ୍ଡପ ସରିଯାଏ, ପ୍ରଭୁଙ୍କର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବରାଦି ଭୋଗ ମଣ୍ଡପ ବୋଲି କୁହାଯାଏ। ଯେଉଁ ଭୋଗମଣ୍ଡପ ବାହାରିଲେ ଭକ୍ତମାନେ ଅପେକ୍ଷା କରିଥାନ୍ତେ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ସେବା କରିବା ପାଇଁ। କାରଣ ପ୍ରଭୁଙ୍କର ତିନି ଧୂପ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ସେଇଭଳି ଭାବରେ ଭୋଗମଣ୍ଡପ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଭୋଗମଣ୍ଡପରେ ମହାପ୍ରସାଦ ସବୁ ଯେତେବେଳେ ପ୍ରଭୁଙ୍କ ଭୋଗମଣ୍ଡପ ଗୃହରୁ ଆସିଥାଏ ଆନନ୍ଦ ବଜାରକୁ, ସେ ଆନନ୍ଦ ବଜାରରେ ଆନନ୍ଦର ସହିତ ପ୍ରାପ୍ତି ହେଇଥାନ୍ତି, ଭୋଜନ କରିଥାନ୍ତି ଭକ୍ତମାନ, ଜୀବନକୁ ତାଙ୍କର ଧନ୍ୟ କରିଥାନ୍ତି। ମହାପ୍ରସାଦ ଟିକେ ପାଇଗଲେ ଜୀବନ ଧନ୍ୟ ହେଇଯାଏ। ତେଣୁ ସାମ୍ୟ ମୈତ୍ରୀ ସମନ୍ୱୟର କ୍ଷେତ୍ର ହେଉଛି ଏ ଶ୍ରୀକ୍ଷେତ୍ର। ସାମ୍ୟବାଦ, ମୈତ୍ରୀବାଦ, ସମନ୍ୱୟର ବାଦ ଏ କ୍ଷେତ୍ରରେ ଯିଏ ଆସିଥାଏ ସେ ପ୍ରଭୁଙ୍କର ଭାବନା ଅନୁଭବ କରି ଆନନ୍ଦରେ ଆନନ୍ଦ ବଜାରରୁ ତାର ମହାପ୍ରସାଦ ଭୋଜନ କରିବା ସହିତ ଘରକୁ ନେଇଥାଏ। ଦେଖୁଛନ୍ତି, ମହାପ୍ରସାଦ ଦେଖିବା କ୍ଷଣି ମନରେ ଭକ୍ତିଭାବ ଜାଗ୍ରତ ହୁଏ। ମହାପ୍ରସାଦ ଦେଖିଦେଲେ, ମାଟି ପାତ୍ର ଦେଖନ୍ତୁ, କାରଣ ପ୍ରଭୁଙ୍କର ମାଟି ପାତ୍ର ଶ୍ରୀମନ୍ଦିରରେ ଆବଶ୍ୟକତା। ଯେତେ ପ୍ରକାର ଯାହା ପିଠାପଣା ଖାଆନ୍ତୁ, ଅନ୍ନ, ଡାଲି, ଡାଲମା, ତରକାରୀ, ବ୍ୟଞ୍ଜନ ଆଦି ଖାଆନ୍ତୁ, ସବୁ ମାଟି ପାତ୍ରରେ ପ୍ରଭୁଙ୍କର। ମାଟି ପାତ୍ର, କାଠ ଚୁଲିର ବ୍ୟବସ୍ଥା ଶ୍ରୀମନ୍ଦିରରେ। ତେଣୁ ରୋଷଶାଳା ତାଙ୍କର ବିରାଟ ବିଶାଳ ରୋଷଶାଳା ଭିତରେ ଅନେକ ଚୁଲି। ଆଜି ଯେଉଁ ସେବାକୁ ଦର୍ଶନ କରିବାର ଥିଲେ, ମାଳାକୃତି ପତାକାକୁ ପ୍ରଥମେ ଆମେ ଦର୍ଶନ କରିବା। ଦର୍ଶନ ଆରମ୍ଭ ବା ଧ୍ୱଜାବନ୍ଧାର ଦର୍ଶନର ଅୟମାରମ୍ଭ ହୋଇଥାଏ ମାଳାକୃତି ପତାକାରୁ। ଯେମିତି ପ୍ରଭୁଙ୍କ ଦର୍ଶନ, ଶ୍ରୀକ୍ଷେତ୍ରକୁ ଆଗମନ, ପ୍ରଥମେ ନୀଳଚକ୍ରକୁ ଦର୍ଶନର ଆମେ କରିଥାଉ, ନୀଳଚକ୍ରଙ୍କ ଠାରୁ ଦର୍ଶନ ଆରମ୍ଭ ହୋଇଥାଏ। ସେଇଭଳି ଧ୍ୱଜାବନ୍ଧା ସେବାର ଦର୍ଶନ ଆରମ୍ଭ ହୋଇଥାଏ ମାଳାକୃତି ପତାକାରୁ। ଉଲାଗି ହେଇଯିବା ପରେ ପତାକା ଆରମ୍ଭ ହୁଏ ତାଙ୍କର ବାନ୍ଧିବାର କ୍ରମ। ସେ ବାନ୍ଧିବା କ୍ରମ ହେଉଛି ଚୁନରା ସେବକଙ୍କର ସେବା। ତେଣୁ ଆମେ ସାମ୍ୟ ମୈତ୍ରୀ ସମନ୍ୱୟର କ୍ଷେତ୍ରରେ ରହି ଯେଉଁ କଥା କହୁଥିଲେ, ସର୍ବଧର୍ମ ସର୍ବସମ୍ପ୍ରଦାୟର ମଠ ବାଡ଼ି ଶ୍ରୀକ୍ଷେତ୍ରରେ ରହିଛନ୍ତି। ଇଏ ମଠର ସାଧୁ ସନ୍ନ୍ୟାସୀମାନେ, ବାବାଜୀ ବୈଷ୍ଣବମାନେ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି, ଶ୍ରୀକ୍ଷେତ୍ରରେ ରହିଥାନ୍ତି ମଠବାଡ଼ି ମାନଙ୍କରେ ଏବଂ ଶ୍ରୀମନ୍ଦିରକୁ ତାଙ୍କର ଆଗମନ ହୋଇଥାଏ କୀର୍ତ୍ତନ ନେଇକି। ଝାଞ୍ଜ ଦେଖୁଛନ୍ତି, ମୃଦଙ୍ଗ ଖୋଳ ଦେଖୁଛନ୍ତି, ଏସବୁ ତାଙ୍କର ଦେବବାଦ୍ୟକୁ ଧରି, ଦେବତାଙ୍କର ନାମକୁ ଧରି ସେ ଆଗମନ କରୁଛନ୍ତି। ନିଜର ମଠରୁ ଆସିଲେ ଶ୍ରୀମନ୍ଦିରକୁ ଆସୁଅଛନ୍ତି। ଶ୍ରୀମନ୍ଦିରରେ ସେ ବେଢ଼ା ପରିକ୍ରମା କରନ୍ତି, କୀର୍ତ୍ତନ କରନ୍ତି। ଇଏ ସଂକୀର୍ତ୍ତନ ମଣ୍ଡଳୀ ତାଙ୍କର ମଠରେ ଯେଉଁମାନେ ରହିଥାନ୍ତି, ସେ ମଠରେ ବାବାଜୀ ବୈଷ୍ଣବମାନେ ସୁନ୍ଦର ଭାବରେ ଯେ ତାଙ୍କର ଧଳା ରଙ୍ଗର ବସ୍ତ୍ର, ଖୋଳ, କରତାଳ, ବୃନ୍ଦାବତୀଙ୍କର ଗୋଟିଏ ଚଉରା ଗଛ, ଏସବୁ ଧରି ସେ ତାଙ୍କର ଆସିଥାନ୍ତି। ପ୍ରଭୁଙ୍କର ସେଇ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରନ୍ତି, ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି, ଦେଖୁଛନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ଭାବକୁ ପ୍ରକଟ କରନ୍ତି ପ୍ରଭୁଙ୍କ ପାଖରେ। ଆଉ ଏକ ପତାକା ଖୋଲୁଛନ୍ତି ଚୁନରା ସେବକ, ସେଇ ମାଳା କୃତି ପତାକା। ସେ ବି ନୀଳଚକ୍ରରେ ସ୍ଥାନିତ ରହିବେ ଯଥାସ୍ଥାନରେ। ଯେଉଁ ସ୍ଥାନରେ ବନ୍ଧା ହେବା କଥା, ସେ ସ୍ଥାନକୁ ତାଙ୍କର ଆପେ ଆପେ ହାତ ଚାଲିଯାଏ। ଅର୍ଥାତ୍ ସେ ପତାକା ଯେଉଁଥିପାଇଁ ଆସିଥାଏ, ଯେଉଁ ସ୍ଥାନ ପାଇଁ ଆସିଥାଏ, ସେଇ ସ୍ଥାନରେ ହିଁ ଲାଗିଯାଇଥାଏ। ପ୍ରତ୍ୟେକ ପତାକାକୁ ଭକ୍ତମାନେ ପ୍ରଦାନ କରିବେ। ପ୍ରତ୍ୟେକ ପତାକା ଭକ୍ତ ହିଁ ମାନସିକ କରିଥାନ୍ତେ। ମନର ମାନସିକତା ପୂରଣ ହେଲା ପରେ ସେ ତାଙ୍କର ପ୍ରଭୁଙ୍କୁ ଯାଚିଥିବା, ୟାକୁ କୁହାଯାଏ ଯାଚେଙ୍ଗା ପତାକା, ଯାହା ଯଚା ଯାଇଥାଏ। ତେଣୁ ମାନସିକଧାରୀ ମାନେ ମାନସିକ ପୂରଣ ହେବା ପରେ ଆସି ଭଗବାନଙ୍କ ନିକଟରେ ପ୍ରଦାନ କରନ୍ତି ପତାକା। ଆଜି ସେଇ ପତାକାକୁ ପ୍ରଭୁ ଧାରଣ କରନ୍ତି ନୀଳଚକ୍ରରେ, ଯେଉଁ ପତାକାକୁ ଦେଖି ଭକ୍ତମାନଙ୍କର ଆନନ୍ଦର ସୁଅ, ତୁଣ୍ଡରେ ପ୍ରଭୁଙ୍କର ନାମ ଏବଂ ସେଇ ପ୍ରଭୁଙ୍କ ପାଇଁ ସମର୍ପିତ ଏ ମୁଦ୍ରା ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ସମସ୍ତଙ୍କ ଜୀବନ ପ୍ରଭୁ ଜଗନ୍ନାଥ। ତେଣୁ ଜଗତ ସହିତ ଜୀବନକୁ ଯିଏ ଧରିଛି, ସେ ହିଁ ଜଗନ୍ନାଥ। ସ୍ଥାବର କୁହନ୍ତୁ, ଜଙ୍ଗମ କୁହନ୍ତୁ, ବିଶ୍ୱ ଚରାଚର ତାଙ୍କରି ନିର୍ଦ୍ଦେଶରେ ପରିଚାଳିତ। ତାଙ୍କ ନିର୍ଦ୍ଦେଶ ନ ପାଇଲା ପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଆତଜାତ ହୁଅନ୍ତି ନାହିଁ। ଯେଉଁ ସୂର୍ଯ୍ୟଙ୍କୁ ଦର୍ଶନ କରୁଛେ ଆମେ, ଚନ୍ଦ୍ରଙ୍କୁ ଦର୍ଶନ କରୁଛେ ଆମେ, ସୂର୍ଯ୍ୟଚନ୍ଦ୍ର ଆତଜାତ ହୁଅନ୍ତି ଯାହାଙ୍କ ନିର୍ଦ୍ଦେଶରେ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆପ, ତେଜ, ବାୟୁ, ବ୍ୟୋମ, କ୍ଷିତି ହିଁ ତାଙ୍କର ବିଶ୍ୱ ପ୍ରକୃତି।
ସାରା ବିଶ୍ୱର ପ୍ରତି ଅଣୁ କୁହନ୍ତୁ ପରମାଣୁରେ ସେ ପରିବ୍ୟାପ୍ତ ଅଛନ୍ତି। ସାରା ବିଶ୍ୱରେ ସେ ପରିବ୍ୟାପ୍ତ, ସର୍ବବ୍ୟାପ୍ତ ବୋଲି ଯେଉଁ କୁହାଯାଏ, ସାରା ବିଶ୍ୱର ପ୍ରତି ଅଣୁ ପରମାଣୁରେ ସେ ପରିବ୍ୟାପ୍ତ। ସତ୍ୟ ଶିବ ସୁନ୍ଦରରେ ସେ ପରିପୂର୍ଣ୍ଣ। ମାୟାର ମୋହ ବିସ୍ତାର କରି ଜନ୍ମ ମୃତ୍ୟୁର ଜୀବନକୁ ସେ ସଞ୍ଚାଳନ କରନ୍ତି। ନୟନର ପଲକରେ, ପ୍ରତି ପଦପାତରେ, ନିଶ୍ୱାସ ପ୍ରଶ୍ୱାସ, ଧ୍ୟାନ ଧାରଣା, ଚଳଣି କରଣି ସବୁଠାରେ ବିରାଜିତ ସିଏ। ସେ ଅନ୍ତର୍ଯାମୀ ବୋଲି କହୁ ଆମେ। ସେ ହେଉଛନ୍ତି ଅନ୍ତରର କଥା ଜାଣନ୍ତି, ସେ ଭାବଗ୍ରାହୀ, ଅପୂର୍ବ ରହସ୍ୟମୟ ଠାକୁର। ଯେଉଁ ସୂର୍ଯ୍ୟଚନ୍ଦ୍ର କଥା ଆମେ କହୁଛେ, ସେ ସୂର୍ଯ୍ୟଚନ୍ଦ୍ରଙ୍କ କଥା ଯେତେବେଳେ ଆସେ, ପ୍ରଭୁଙ୍କର ଆଦେଶରେ, ପ୍ରଭୁଙ୍କ ନିର୍ଦ୍ଦେଶରେ ଯିଏ ଆତଯାତ ହୁଅନ୍ତି, ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦର୍ଶନ କରି କୁହାଯାଏ, ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରୁ, ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦର୍ଶନ କରୁ, ପୂର୍ଣ୍ଣିମା ରାତ୍ରରେ ପୂର୍ଣ୍ଣଚନ୍ଦ୍ରଙ୍କୁ ଦର୍ଶନ କରୁ, ପୁଣି ଅର୍ଦ୍ଧଚନ୍ଦ୍ରଙ୍କୁ ଦର୍ଶନ କରୁ। ପୂର୍ଣ୍ଣିମାର ପୂର୍ଣ୍ଣ ଜହ୍ନ ତାଙ୍କରି ଆଦେଶରେ ସେ ହୁଅନ୍ତି ଏବଂ ପୂର୍ଣ୍ଣିମା ଯିବା ପରେ ଧୀରେ ଧୀରେ ଅର୍ଦ୍ଧଚନ୍ଦ୍ରଙ୍କୁ ଦର୍ଶନ କରୁ, ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି କୃପାରୁ ଦର୍ଶନ କରୁ। ତେଣୁ ଦର୍ଶନର ଚରାଚର ଜଗତର ଆମେ କହିଲେ ସିଏ ପ୍ରଭୁ ହେଉଛନ୍ତି ଚରାଚର, ତାଙ୍କରି ବିଶ୍ୱ ଚରାଚର ଜଗତ ତାଙ୍କରି ନିର୍ଦ୍ଦେଶରେ ପରିଚାଳିତ। ସେ ସମସ୍ତଙ୍କ ପାଖରେ, ସମସ୍ତଙ୍କ ନିଶ୍ୱାସରେ, ସମସ୍ତଙ୍କ ପ୍ରଶ୍ୱାସରେ, ସମସ୍ତଙ୍କର ଧ୍ୟାନରେ, ସମସ୍ତଙ୍କର ଧାରଣାରେ, ସମସ୍ତଙ୍କର ଚଳଣିରେ, ସମସ୍ତଙ୍କର କରଣୀରେ, ସବୁଠାରେ ସେ ବିରାଜମାନ, ସର୍ବବ୍ୟାପ୍ତ ବୋଲି କୁହାଗଲା। ସର୍ବ ଅନ୍ତର୍ଯାମୀ ଈଶ୍ୱର ସେ ହେଉଛନ୍ତି ହିଁ ବିଶ୍ୱର। ପତାକା ଉଲାଗି ହେଇଥିବା ପତାକା, କାଲିର ପତାକାକୁ ଗୋଟିଏ ବଡ଼ ଗଣ୍ଠିଲା କରି ପାଟ ଅଗଣାକୁ ଗଡ଼େଇ ଦେବାର ବ୍ୟବସ୍ଥା ହିଁ ଚୁନରା ସେବକ ମନ୍ଦିର ଶୀର୍ଷ ଭାଗରୁ କରିଥାନ୍ତି, ଯାହା ଆମେ ବର୍ତ୍ତମାନ ଦେଖୁଛେ। ତେଣୁ ଯେଉଁ ଅନନ୍ତ ଆକାଶକୁ ଆମେ ଦେଖୁଛେ, ଆକାଶର ଇନ୍ଦ୍ରଧନୁ ଦେଖିବାକୁ ସୁନ୍ଦର ଚମତ୍କାର। ଯେତେବେଳେ ଇନ୍ଦ୍ରଧନୁ ଦେଖିଥାଉ, ଆଳତୀର ଦର୍ଶନ ଆମେ କରୁଛେ, ହନୁମାନଙ୍କର ଆଳତୀର ଦର୍ଶନ। ଯେଉଁ ଆଳତୀ ଦର୍ଶନକୁ ମଧ୍ୟ ଆମେ ଅପେକ୍ଷା କରିଥାଉ, କେତେବେଳେ ବୀର ବଜରଙ୍ଗବଲୀଙ୍କର ଆଳତୀ ଟିକେ ଦର୍ଶନ କରିବୁ। ଉତ୍ସାହିତ ଭକ୍ତମାନେ ସେ ଉତ୍ସାହର ସହିତ ଯେଉଁ ପ୍ରଭୁଙ୍କ ନାମକୁ ଧରିବା ପାଇଁ ପଛେଇ ନଥାନ୍ତି, ସୁଯୋଗ ପାଆନ୍ତି, ପ୍ରଭୁଙ୍କ ନାମ ଏଇ ସିଂହଦ୍ୱାରରେ ଉଚ୍ଚାରଣ ଥରେ କରିଦେଲେ ସମସ୍ତ ପାପ କ୍ଷୟ ହୋଇଯାଏ ବୋଲି ଏ ବିଶ୍ୱାସ ନେଇ ସମସ୍ତେ ସେ ପ୍ରଭୁ ଜୟ ଜଗନ୍ନାଥ କହି ପ୍ରଭୁଙ୍କର ହେଇଯାଉଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନନ୍ତ ଆକାଶ ତଳେ ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ, ଅନନ୍ତ ଆକାଶ ତଳେ ପ୍ରଭୁଙ୍କର ଏକତ୍ରିତ ସମବେତ ଭକ୍ତମାନେ। କାରଣ ଯେଉଁ ଆକାଶକୁ, ଆକାଶ ତତ୍ତ୍ୱକୁ ଆମେ ଦେଖୁଛେ, ଏ ଭଗବାନଙ୍କର ସୃଷ୍ଟି। ଆକାଶକୁ ସୃଷ୍ଟି କରିଛନ୍ତି, ଆକାଶରେ ଇନ୍ଦ୍ରଧନୁ ମଧ୍ୟ ସୃଷ୍ଟି କରନ୍ତି। କାରଣ ଯେତେବେଳେ ଆକାଶର ଇନ୍ଦ୍ରଧନୁ ଦେଖୁ, ଆମକୁ ଅତ୍ୟନ୍ତ ସୁନ୍ଦର ଲାଗିଥାଏ, ଚମତ୍କାର ଲାଗିଥାଏ, ଆକର୍ଷିତ ହେଇଥାଉ। ପୁଣି କିଛି କ୍ଷଣ ପରେ ଏହାର ସବୁ ରଙ୍ଗ ମିଶିଯାଏ, କଳା ହେଇଯାଏ, ଅନନ୍ତ ଆକାଶ ସହିତ ମିଶିଯାଆନ୍ତି। ସେଇ ପ୍ରଭୁଙ୍କୁ ସେମିତି ଆମ କାଳିଆ ଠାକୁରଙ୍କର ରଙ୍ଗ ଦୁନିଆର ସବୁ ରଙ୍ଗର ସମାହାର। କାଳିଆଙ୍କ ପାଖରେ ଦୁନିଆର ସବୁ ରଙ୍ଗର ସମାହାର, ସବୁ ରଙ୍ଗ, ସବୁ ବର୍ଣ୍ଣ, ସବୁ ଚିତ୍ର, ସବୁ ଚରିତ୍ର, ସବୁ ସୁଗନ୍ଧ, ସବୁ ସ୍ୱାଦ, ସବୁ ଶବ୍ଦ, ସବୁ ନାଦରେ ପରିପୂର୍ଣ୍ଣ ହୋଇ କଳା ଶ୍ରୀମୁଖ। କ'ଣ ନାହିଁ ବୋଲି କହିବେନି। ପ୍ରଭୁଙ୍କର ଏ ବିଚିତ୍ର ସୃଷ୍ଟି ତାଙ୍କର, ଯେଉଁ ବିଚିତ୍ର ବର୍ଣ୍ଣଙ୍କୁ ପ୍ରଣାମ କରୁଛନ୍ତି ଭକ୍ତମାନେ। ପ୍ରଭୁଙ୍କ ପାଖରେ ସବୁ ରଙ୍ଗ, କଳା ରଙ୍ଗ ଠାରୁ ପ୍ରଭୁ ସବୁ କିଛି ରଖିଛନ୍ତି। ଠାକୁରଙ୍କର ରଙ୍ଗ ଦୁନିଆର ସବୁ ରଙ୍ଗର ସମାହାର, ସବୁ ରଙ୍ଗ, ସବୁ ବର୍ଣ୍ଣ, ସବୁ ଚିତ୍ର, ସବୁ ଚରିତ୍ର, ସବୁ ସୁଗନ୍ଧ, ସବୁ ସ୍ୱାଦ, ସବୁ ଶବ୍ଦ, ସବୁ ନାଦ, ସବୁଟି ପରିପୂର୍ଣ୍ଣ ରହିଥାନ୍ତି ପରାତ୍ପର ପରମେଶ୍ୱର ପ୍ରଭୁ। ଯେଉଁ ନୀଳଚକ୍ରକୁ ଦେଖୁଛନ୍ତି, ସେ ନୀଳଚକ୍ର ହିଁ ସମସ୍ତ ସୃଷ୍ଟିକୁ, ସର୍ଜନାଙ୍କୁ ପ୍ରଭୁଙ୍କର ସୁରକ୍ଷା ଦେଇଥାନ୍ତି।
ସୃଷ୍ଟିର ଆଦି ଓ ଅନ୍ତ। ଚକା ଆଖିର ଅପଲକ ଚାହାଣୀରେ ସେଇ ଅଭୁଲା ଅନିର୍ବଚନୀୟ ଯେଉଁ ଭାବଧାରା ଭକ୍ତମାନେ ଅନୁଭବ କରନ୍ତି, ଅନୁଭବର କଥା ପ୍ରକାଶ କରିପାରନ୍ତି ନାହିଁ, ବର୍ଣ୍ଣନା କରିପାରନ୍ତି ନାହିଁ। ଯେଉଁ ଅନିର୍ବଚନୀୟ କଥା ଭାବଧାରା ପ୍ରକଟିତ ହୁଏ, ନୀଳଚକ୍ରକୁ ଥରେ ଚାହିଁଦେଲେ ଯେଉଁ ଭାବଧାରା ପ୍ରକଟିତ ହୁଏ, ପ୍ରଭୁଙ୍କର ମନ୍ଦିରକୁ ଚାହିଁଦେଲେ ଯେଉଁ ଭାବଧାରା ପ୍ରକଟିତ ହୁଏ, ପୁଣି ସେବା ଦର୍ଶନ ବେଳେ ଧ୍ୱଜାବନ୍ଧା ସେବାର ପତାକା ଯିବା ବେଳେ ଯେଉଁ ପତାକା ବର୍ତ୍ତମାନ ନେଉଛନ୍ତି ଦେଖନ୍ତୁ କିଭଳି ଭାବରେ, ଏ ଦୃଶ୍ୟ ଦେଖିଦେଲେ ମଧ୍ୟ ହୃଦୟ ଭିତରେ ଭାବଧାରା ସୃଷ୍ଟି ହେଇଥାଏ। ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଲୀଳା, ଧନ୍ୟ ତୁମର ଭକ୍ତ, ଧନ୍ୟ ତୁମର ସେବକ, ଏ ଧନ୍ୟ ତୁମର କ୍ଷେତ୍ର, ସବୁ ଧନ୍ୟ ଧନ୍ୟ କହିବାକୁ ହିଁ ହୃଦୟରୁ ଆସିଥାଏ। କିଭଳି ଭାବରେ ସେବା କରୁଛନ୍ତି ତାଙ୍କର ଦେଖ, ସେବା ଭିତରେ ସମନ୍ୱୟ, ସେବା ଭିତରେ ତାଙ୍କର ଯେଉଁ ସାହାଯ୍ୟର ମନୋଭାବ, କାରଣ ଇଏ ଦଳଗତ ସେବା, ଗୋଷ୍ଠୀଗତ ସେବା, 4 ଜଣ, 5 ଜଣ, 6 ଜଣ, 7 ଜଣ ଏଭଳି ଭାବରେ ଆମେ ଦେଖୁ ଯାଇଥାନ୍ତି ଶ୍ରୀମନ୍ଦିର ଶୀର୍ଷ ଭାଗକୁ। ସେବା ହେଉଛି ଗୋଟିଏ, ତେଣୁ ସେବା ହେଉଛି ଧ୍ୱଜାବନ୍ଧା ସେବା। ପ୍ରତ୍ୟେକଙ୍କ ଗଳାରେ ଦେଖନ୍ତୁ ପତାକାଟିଏ ରହିଥିବ, ପ୍ରତ୍ୟେକଙ୍କ ଅଣ୍ଟାରେ ମଧ୍ୟ ପତାକା କିଛି ଖୋସା ଯାଇଛି। ସେଇ ପତାକା ବାନ୍ଧିବା ପାଇଁ ଯେତେବେଳେ ଯାଆନ୍ତି, ମନ୍ଦିରକୁ ଅତିକ୍ରମ କରିବା ପୂର୍ବରୁ ସେ ଯେତେବେଳେ ଆସିଥାନ୍ତି, ତାଙ୍କର ପାଟ ଅଗଣାରୁ ଭକ୍ତମାନଙ୍କର ପତାକାକୁ ନେଇ ସମସ୍ତେ ସ୍ୱ ସ୍ୱ ପତାକାକୁ, ସେଇ ଭକ୍ତମାନଙ୍କର କିଛି କିଛି ପତାକା ନିଜର ଗଳାରେ, ବେକରେ, ଅଣ୍ଟାରେ, ପୃଷ୍ଠଭାଗରେ ସବୁଠି। ଭାବର ଠାକୁରଙ୍କ ପାଖରେ ଭାବ ଲାଗିଗଲେ ଅମାନିଆ ଆଖିର ଲୁହ ସେ ରହିପାରେ ନା। ହୃଦୟ ଭିତରେ ଗୋଟେ ସ୍ପନ୍ଦନ ସୃଷ୍ଟି ହେଇଥାଏ। କିଛି ଅକୁହା କଥା ଆପେ ଆପେ ସମାଧାନ ହେଇଗଲେ, ପ୍ରଭୁଙ୍କର ଭାବ ପାଇଗଲେ ଆଖିର ଲୁହ ଓଠରେ କେତେବେଳେ ଆସି ମିଶି ଯାଇଥାଏ ସେ ମଧ୍ୟ ଜଣାପଡ଼େ ନାହିଁ। ଭକ୍ତ ମଧ୍ୟ ଅପଲକ ନେତ୍ରରେ ଅପଲକ ନେତ୍ରକୁ ଚାହିଁଥାଏ। ପ୍ରଭୁଙ୍କର ଅପଲକ ନେତ୍ର, ଭକ୍ତ ମଧ୍ୟ ଅପଲକ ହେଇଯାଏ। ଯେତେବେଳେ ପ୍ରଭୁଙ୍କ ଆଖି ସହିତ ଆଖି ମିଶେଇ ଦିଏ, ତା ଆଖି ପଡ଼ିନଥାଏ। ସିଏ ବି ଅପଲକ ନେତ୍ରରେ ସେ ଚକା ଚକା ଆଖିକୁ ଦର୍ଶନ କରିଥାଏ ଏବଂ ଚକା ଚକା ଆଖିକୁ ଦେଖି ଭଗବାନଙ୍କର କିମ୍ବଦ କିମ୍ବାକାର ସେ ସ୍ୱରୂପକୁ ଚିନ୍ତା କରି ତାର ଆଖି ପଡ଼ିନଥାଏ, ଆଖିରୁ ଧାର ଧାର ଲୁହ ବାହାରିଥାଏ। ଲୁହର ଧାର ଓଠରେ ମିଶି ସେ ସେଇଠାରେ ପ୍ରଭୁଙ୍କୁ ପାଇଥାଏ, ସେ ଆଖିର ଲୁହରେ ପ୍ରଭୁଙ୍କୁ ପାଇଥାଏ। ତେଣୁ ଆଖିର ଲୁହରେ ପ୍ରଭୁଙ୍କୁ ପାଇବା ସେ ଯେଉଁ ଆନନ୍ଦ, ଯିଏ ଅନୁଭବୀ, ଯିଏ ଆନନ୍ଦ ପାଇଛି ସେ ହିଁ ବର୍ଣ୍ଣନା ଯେଉଁ କୁହାଯାଏ ବର୍ଣ୍ଣନା କରିପାରିବ ନାହିଁ, ଅବର୍ଣ୍ଣନୀୟ ବୋଲି କୁହାଯାଏ। କାରଣ ବିଶ୍ୱ ବ୍ରହ୍ମାଣ୍ଡର ନାଥ ପ୍ରଭୁ ଜଗନ୍ନାଥ। ଯେଉଁ କୁହାଗଲା ଚକା ଆଖିର ଅପଲକ ଚାହାଣୀରେ ସେଇ ଅଭୁଲା ଅନିର୍ବଚନୀୟ ଭାବଧାରା ପ୍ରକଟିତ, ତାରି ଭିତରେ ହଜିଯାଇଛି ବିଶ୍ୱ ବ୍ରହ୍ମାଣ୍ଡର ଅନନ୍ତ ଶୋଭାର ପରିପ୍ରକାଶ। ଯେତେ ସୁନ୍ଦର ଦେଖିବେ, ବିଶ୍ୱ ବ୍ରହ୍ମାଣ୍ଡର ଅନନ୍ତ ଶୋଭା ସେଇ ଆଖି ଭିତରେ ହଜି ଯାଇଛନ୍ତି। ତେଣୁ କୁହାଯାଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ଅନନ୍ତ ଶୋଭାର ପରିପ୍ରକାଶ ପ୍ରଭୁଙ୍କ ପାଖରେ ରହିଛି। ବିମୁଗ୍ଧ କଳା ରଙ୍ଗରେ ସୁଶୋଭିତ ପଦ୍ମଫୁଲ ପରି ଦିଶିଯାଏ। ମୁଖାରବିନ୍ଦୁକୁ ଆମେ ଦେଖିଥାଉ, ସେ କଳା କଳା ଚକା ଆଖିକୁ ଦେଖି ଏବଂ ସେଇ ମୁଖାରବିନ୍ଦକୁ ଦେଖିଦେଲେ ଭକ୍ତ କହିଥାଏ ଅପୂର୍ବ ତାଙ୍କର ମୁଖ, ଅପୂର୍ବ ତାଙ୍କର ମୁଖମଣ୍ଡଳ। କାରଣ ଯେଉଁ ପୂର୍ଣ୍ଣ ଜହ୍ନ କଥା କହୁଥିଲେ, ଜହ୍ନରୁ ଆଲୋକ ଦେଖିଲେ ଶୀତଳତା ଅନୁଭବ ହୁଏ, ଜହ୍ନର ଆଲୋକରେ ଆଲୋକିତ ମୁଖମଣ୍ଡଳରୁ ଝରି ପଡ଼େ ଭକ୍ତ ମନକୁ କିଣି ନେବା ପାଇଁ ତାର ଭାବ। ସେଇଥିପାଇଁ ପ୍ରଭୁଙ୍କର ମୁହଁକୁ ଦେଖିଦେଲେ ଭାବ ଆସିଯାଏ। ଭକ୍ତ ଭକ୍ତିରେ କାନ୍ଦି ପକାଏ, ଭକ୍ତିରେ ହସିଦିଏ, ଭକ୍ତିରେ ସ୍ତବ୍ଧ ହେଇଯାଏ। ସେ ମୁହଁକୁ ଦେଖିଲା ଭିତରେ କି କେତେ ପ୍ରକାର ଭାବ ପ୍ରକଟିତ କରିବ ସେ କଥା ଯାହାର ଯାହା ପ୍ରକଟିତ ହୁଏ ସେ ହିଁ ଅନୁଭବ କରେ। ଜଗନ୍ନାଥ ମୁହଁକୁ ଚାହିଁକି ଜଣେ ଜଣେ କାନ୍ଦୁଥିବେ, ଆଖିର ଲୁହ ଆସି ସାରା ଶରୀରକୁ ଓଦା କରିସାରିବଣି, ଭିଜେଇ ସାରିବଣି, ତଥାପି ସେ ଚାହିଁଥିବେ। କେହି କେହି ଭାବ ବିହଳ ହେଇ ପ୍ରଭୁଙ୍କୁ ମାଗି ଚାଲିଥିବେ, ପ୍ରଣାମ କରି ଚାଲିଥିବେ, ମନ୍ତ୍ର କରି ଚାଲିଥିବେ, ଭଜନ କରି ଚାଲିଥିବେ, ସ୍ତୁତି କରି ଚାଲିଥିବେ। ତେଣୁ କୁହାଯାଏ ପ୍ରଭୁଙ୍କର ଭାବରେ ଯିଏ ମଜି ଯାଇଛି, ପ୍ରଭୁଙ୍କ ଭାବରେ ଯିଏ ପ୍ରବେଶ କରି ଯାଇଛି, ତାର କୋଉ କ୍ରିୟା କରିବ ସିଏ ବି ଜାଣିନଥିବ। କେତେବେଳେ ହାତକୁ ଟେକିଦେବ, କେତେବେଳେ ହାତକୁ ଯୋଡ଼ିଦେବ, କେତେବେଳେ ନିଜର ପରମ୍ପରା ପ୍ରତି ସଜାଗ ଥିବ। ମାଟିଏ କାନିଟିଏ ପକେଇ ଭିକ୍ଷା ମାଗୁଛନ୍ତି ପ୍ରଭୁଙ୍କୁ। ତାଙ୍କର ଯେତେ ଭାବରେ ଥିଲେ ମଧ୍ୟ ଓଢ଼ଣାଟିଏ ମୁଣ୍ଡରେ ରହିବ, ନାରୀର ଭୂଷଣ, ଏ କଥାକୁ ମଧ୍ୟ ଧ୍ୟାନ ରଖୁଛନ୍ତି। ପ୍ରଭୁଙ୍କ ପ୍ରତି ଧ୍ୟାନ ରହିଛି, ପ୍ରଭୁଙ୍କର କୃପା ପ୍ରତି ମଧ୍ୟ ଧ୍ୟାନ ରହିଛି, ପ୍ରଭୁଙ୍କର ରୂପ ପ୍ରତି ମଧ୍ୟ ତାଙ୍କର ଧ୍ୟାନ ରହିଛି। କେତେବେଳେ ଆଖି ବନ୍ଦ ହେଇଯାଉଛି, କେତେବେଳେ ଆଖି ଖୋଲି, କିନ୍ତୁ ଓଠ ମୁଖ ସଦାବେଳେ ପ୍ରଭୁଙ୍କର ନାମ କୀର୍ତ୍ତନ, ପ୍ରଭୁଙ୍କର ସ୍ତୁତି ଚାଲୁ ରହିଛି। ଇଏ ହେଉଛି ଭକ୍ତଙ୍କର ଶ୍ରଦ୍ଧାର ଭାବର ଯେଉଁ ଚିତ୍ରଟି ଆପଣ ଦେଖିଲେ। ପତାକାକୁ ଦେଖନ୍ତୁ, ଗଣ୍ଠିଲା ପତାକା, ଜଣେ ଉପରେ ଅଛନ୍ତି ଆଉ ଜଣେ ତଳେ ଅଛନ୍ତି। ଇଏ ତାଙ୍କର ସେବା କରିବାର, ପତାକା ନେବାର ଯେଉଁ କୌଶଳ ସେ ସବୁ ଶିଖିଥାନ୍ତି, ଜାଣିଥାନ୍ତି। ତାଙ୍କ ପାଖରେ ଯେତେବେଳେ ସମୟ ଆସି ଉପନୀତ ହୁଏ ସେବାର, ସେ ସେବା ଛଡ଼ା ତାଙ୍କର ଚିନ୍ତା ଭିତରେ ଆଉ କିଛି ପ୍ରବେଶ କରିନଥାଏ। ତେଣୁ ମନ ହୃଦୟ ତାଙ୍କର ସେବାରେ, ଯେମିତି କୁହାଗଲା, ମନ ହୃଦୟକୁ ଜିଣି ଭକ୍ତ ଚେତନାର ଭୂମି ଉପରେ ଉଙ୍କି ମାରେ ଏକାକାର ପୂର୍ଣ୍ଣତା। ପ୍ରଭୁ ଜଗନ୍ନାଥ ପ୍ରତ୍ୟେକ ଭକ୍ତଙ୍କ ହୃଦୟରେ। କୁହାଯାଏ ଠାକୁର ହେଉଛନ୍ତି 16 କଳାର ଠାକୁର। କୋଟି ସୂର୍ଯ୍ୟ ପ୍ରଭାବରେ ତାଙ୍କର ଆଲୋକ ଉଦ୍ଭାସିତ। ଇହ କାଳ କ'ଣ, ପରକାଳର ଆଶୀର୍ବାଦ ମୁଦ୍ରାରେ ସେ ଭକ୍ତମାନଙ୍କୁ ଆଶୀର୍ବାଦ ଦିଅନ୍ତି, ଦର୍ଶନ ଦିଅନ୍ତି। ଭକ୍ତଟିଏ ଆସେ, ଭକ୍ତିରେ ଦର୍ଶନ କଲେ ଅନ୍ତରର ଆବେଗ ଉଚ୍ଛ୍ୱସିତ ହୋଇ ଉଠିଥାଏ। ତେଣୁ ଭକ୍ତ ନିଜର ଗର୍ବ, ଅହଙ୍କାର, ମାନ, ସମ୍ମାନ, ଧନ ସମ୍ପତ୍ତି, ପ୍ରତିପତ୍ତି, କ୍ଷମତାକୁ ଭୁଲିଯାଇ ନିଜକୁ ସମର୍ପଣ କରିଦିଏ ସେଇ ଠାକୁରଙ୍କ ପଦାରବିନ୍ଦରେ। ସିଏ ଭାବେନି ମୁଁ ଏତେ ମାନ ସମ୍ମାନ ରହିଛି। ମାନ ସମ୍ମାନ ଦେଉଛି କିଏ? ପ୍ରଭୁ। ତେଣୁ ସେଥିପାଇଁ ଭକ୍ତ ସଦାବେଳେ ସିଏ ଗର୍ବ, ଅହଙ୍କାର, ମାନ, ସମ୍ମାନ, ଧନ ସମ୍ପତ୍ତି, ପ୍ରତିପତ, ଯାହାର କେତେ ପ୍ରତିପତ୍ତି ଅଛି ସିଏ ସବୁ ଭୁଲିଯାଇ, କ୍ଷମତାକୁ ଭୁଲିଯାଇ କେବଳ ନିମିତ୍ତ ଅଧମ ହେଇ ପ୍ରଭୁଙ୍କର ପଦାରବିନ୍ଦରେ ସେ ସମର୍ପି ଦେଇଥାଏ ନିଜକୁ। ସେ ତ କୋଟି ହୃଦୟର ମଉଢ଼ମଣି। ଜଗନ୍ନାଥ ହେଉଛନ୍ତି କୋଟି ହୃଦୟର ମଉଢ଼ମଣି। ପ୍ରତି ହୃଦୟରେ ସେ ବିରାଜମାନ କରିଛନ୍ତି। କର୍ଣ୍ଣିକା ନିକଟକୁ ଯିବା ପାଇଁ ଆଗଭର ହେଉଛନ୍ତି। ଦେଖୁଛନ୍ତି, ଜଳାପିଣ୍ଡିରେ ତାଙ୍କର ପାଦ ରହିଛି, କର୍ଣ୍ଣିକାରେ ଗୋଟେ ପାଦ ରହି ହାତ ମଧ୍ୟ ବ୍ରହ୍ମଦଣ୍ଡରେ ରହିବା ପରେ ସମସ୍ତେ ସମସ୍ତଙ୍କୁ ଯେତେବେଳେ ଯାଇଥାନ୍ତି, କର୍ଣ୍ଣିକା ନିକଟକୁ ପହଞ୍ଚି ଯାଇଛନ୍ତି। ସମ୍ପୂର୍ଣ୍ଣ ଭାବେ ଯେଉଁ ସ୍ଥାନରେ ଠିଆ ହେଲେ ସେ ପ୍ରଭୁଙ୍କର ସେବାର କରିବା ପାଇଁ ଯେଉଁ ଭାବ ଜାଗ୍ରତ ହେଇଥାଏ, ସମର୍ପିତ ଭାବ ଆସିଥାଏ, ସେବାର ଭାବ ଆସିଥାଏ, ଏ ସେଇ ସ୍ଥାନ କର୍ଣ୍ଣିକା ଉପରେ ଠିଆ ହେଇ ବ୍ରହ୍ମଦଣ୍ଡକୁ ଧରିଛନ୍ତି। ଏପଟେ ଭକ୍ତମାନଙ୍କର ହରିବୋଲ ହୁଳହୁଳି ଦ୍ୱାରା ପ୍ରକମ୍ପିତ ସେ ପରିବେଶକୁ ଆହୁରି ଭାବାବେଗ ଭାବ ଉତ୍ପନ୍ନ କରୁଛନ୍ତି ଭକ୍ତମାନଙ୍କର ସେଇ ଶବ୍ଦରେ, ପ୍ରଭୁଙ୍କ ନାମରେ ମଧ୍ୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ। ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ତାଙ୍କର ସାମ୍ୟ ମୈତ୍ରୀ ସମନ୍ୱୟର କ୍ଷେତ୍ର। ପତିତ ପାବନ ବାନା ମଧ୍ୟ, ଯେଉଁ ବାନା ଅକ୍ଷଦଣ୍ଡରୁ ଉଲାଗି କରି ନିଜର ଗଳାରେ ରଖୁଛନ୍ତି ବର୍ତ୍ତମାନ ଚୁନରା ସେବକ, ପୁନଶ୍ଚ ଯେଉଁ ଲାଲି ରଙ୍ଗର ପତାକାଟିଏ ପତିତ ପାବନ ବାନା ଦେଖନ୍ତୁ ତାଙ୍କ ହାତରେ ରହିଛି। ବର୍ତ୍ତମାନ ସେ ବାନାକୁ ଖୋଲିବେ। ସେ ବାନା ଯେତେବେଳେ ଖୋଲି ସମ୍ପୂର୍ଣ୍ଣ ଭାବେ ଯେଉଁଭଳି ଭାବରେ ବାନା ଉଡ଼ୁଥିଲା ପତିତ ପାବନ ବାନା, ପୁନଶ୍ଚ ଆଜିର ଲାଲି ରଙ୍ଗର ପତାକା ପତିତ ପାବନ ବାନା ପ୍ରଭୁଙ୍କର ଉଡ଼େଇ ଦେଇ ଅନନ୍ତ ଆକାଶର ଉର୍ଦ୍ଧ୍ୱରେ ଚୁନରା ସେବକ ତାଙ୍କର ମେଲାଣି ନେବେ। ସେଇ ଦୃଶ୍ୟକୁ ଆମେ ଦେଖୁଛେ, ଯେଉଁ ପତିତ ପାବନ ବାନା ସାମ୍ୟ ମୈତ୍ରୀ ସମନ୍ୱୟର ବାର୍ତ୍ତା ମଧ୍ୟ ପ୍ରଚାର କରିଥାନ୍ତି। ଜଗତ ସହିତ ଜୀବନର ପୁରୁଷ ପ୍ରକୃତିର ନିୟାମକ ସେ କିଏ? ଏ କ୍ଷେତ୍ର। ସେଥିପାଇଁ ତ ସେ କୋଟି ହୃଦୟର ମଣିମା, ସର୍ବଧର୍ମ ସମନ୍ୱୟର ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କେତେବେଳେ ସେ ବିଶ୍ୱାବସୁ ଶବର ବିଶ୍ୱାସ ଓ ପୂଜାରେ ପୁଣି କେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଭକ୍ତିରେ ସନ୍ତୁଷ୍ଟ। ପ୍ରଭୁ କେତେବେଳେ ବିଶ୍ୱାବସୁର ବିଶ୍ୱାସରେ ପୂଜା ପାଉଛନ୍ତି, ପୁଣି କେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କ ଭକ୍ତିରେ ସନ୍ତୁଷ୍ଟ ହେଉଛନ୍ତି। ସେଇ ମହାପ୍ରସାଦ, ସେ ମହାପ୍ରସାଦର ବେଳେବେଳେ ଦର୍ଶନ, ପତିତ ପାବନ ବାନାଙ୍କର ଦର୍ଶନ ଯେତେବେଳେ ହେଇଯାଏ, ଏ ଜୀବ କୃତାର୍ଥ ହେଇଯାଏ, ଧନ୍ୟ ହେଇଯାଏ, ସାର୍ଥକ ହେଇଯାଏ ଏ ମଣିଷ ଜୀବନ। ଆଜି ମଣିଷ ଜୀବନକୁ ସାର୍ଥକତା କରିବା ପାଇଁ ମନ ଭିତରେ ଯେଉଁ ଉତ୍କଣ୍ଠା, ମନ ଭିତରେ ଯେଉଁ ବ୍ୟାକୁଳତା ଆସିଛି, ସେଇ ଆନନ୍ଦ ଅନୁଭବ କରୁଛି ପ୍ରତି ଭକ୍ତ, ପ୍ରତି ଜୀବ ତାର ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରି। ଆଜି ଦେଖନ୍ତୁ କୋଉଭଳି ଭାବରେ ସେ ଆନନ୍ଦମୟ, ସର୍ବତ୍ର ଜଗନ୍ନାଥମୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୁହାଗଲା ପ୍ରଭୁ କେଉଁଠାରେ ଅଛନ୍ତି? ବିଶ୍ୱାବସୁ ଶବରର ବିଶ୍ୱାସରେ ପ୍ରଭୁ ଅଛନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଭକ୍ତିରେ ପ୍ରଭୁ ଅଛନ୍ତି। କେତେବେଳେ ବଣ ପାହାଡ଼ ଅନ୍ଧାରୀ ଗୁମ୍ଫା ଭିତରେ, କେତେବେଳେ ଶ୍ରୀକ୍ଷେତ୍ରର ଆଡ଼ମ୍ବର ଦେବତୀର୍ଥରେ ସେ ବିରାଜମାନ। ତାଙ୍କର ଜାତି ନାହିଁ କି ବର୍ଣ୍ଣ ନାହିଁ। ଜାତି, ଧର୍ମ, ବର୍ଣ୍ଣ, ଭାଷାର ଉର୍ଦ୍ଧ୍ୱରେ ସେ ଏକ ନିରାମୟ ପୂର୍ଣ୍ଣତା, ପୂର୍ଣ୍ଣ ବ୍ରହ୍ମ। ତେଣୁ କୁହାଯାଏ ପ୍ରଭୁ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ପ୍ରଭୁଙ୍କୁ ଦର୍ଶନ କଲେ ଜୀବନର ପୂର୍ଣ୍ଣତା ଆସିଥାଏ। ପ୍ରଭୁଙ୍କୁ ଦର୍ଶନ କଲେ ଜୀବନର ପୂର୍ଣ୍ଣତା ଆସିଥାଏ। ପ୍ରଭୁଙ୍କୁ ଦର୍ଶନ କଲେ ପୂର୍ଣ୍ଣତାର ଭାବ ସୃଷ୍ଟି ହେଇଥାଏ। ସେ ଦାରୁ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ ପଦାରବିନ୍ଦରେ ଆମେ ପ୍ରଣାମ କରି ଧ୍ୱଜାବନ୍ଧା ଦର୍ଶନର ଯେଉଁ ପୁଣ୍ୟତା ଲାଭ କଲେ ଦର୍ଶନରୁ, ଏବେ ଶ୍ରବଣର ସୁଯୋଗ ପ୍ରଭୁ ଦେଇଛନ୍ତି। ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ପ୍ରଥମ ସ୍କନ୍ଧ 19 ଅଧ୍ୟାୟ, ଯେଉଁ ଅଧ୍ୟାୟରେ ଭଗବାନଙ୍କର ଲୀଳା ସମ୍ପର୍କିତ ଶ୍ରବଣ କରି ମାର୍ଗ ପାଇଯିବା। ଯେଉଁମାନେ ଅନ୍ଧାରରେ ଥାଆନ୍ତି, ଆଲୋକକୁ ଆସିଥାନ୍ତି, ସେଇ ପରମଶାସ୍ତ୍ର ଭାଗବତକୁ ଅଧ୍ୟୟନ କରି, ପରମଶାସ୍ତ୍ର ଭାଗବତକୁ ପୂଜନ କରି, ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ମାର୍ଗ ପାଇଥାନ୍ତି। ସେଇ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଓଡ଼ିଶାର ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ଭାବପୂର୍ଣ୍ଣ କଣ୍ଠରେ ପରିବେଷଣ କରିଛନ୍ତି। ଆସନ୍ତୁ ଶୁଣିବା, ପ୍ରଭୁଙ୍କୁ ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।